ବିଜେଡି ଦଳର ମିଶ୍ରଣ ପର୍ବ। ଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ତା ପଞ୍ଚାୟତର ଏକ କାର୍ଯ୍ୟକ୍ରମରେ ଅନ୍ୟ ଦଳର ବହୁ ଯୁବକ ଏବଂ ବରିଷ୍ଠ ନେତୃସ୍ଥାନୀୟ ବ୍ୟକ୍ତିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳର ଆଗଧାଡ଼ିର ନାରୀ ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ଏବଂ ରବିନାରାୟଣ ନନ୍ଦଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ଜୟପୁର ବ୍ଲକ ଉପାଧ୍ୟକ୍ଷ ଗଣେଶ ପ୍ରସାଦ ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟା ଆସ୍ଥା ନାୟକ, କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦୁର୍ଗା ମିଶ୍ର, ମନୋଜ ତ୍ରିପାଠୀ, ପଞ୍ଚାୟତ ସଭାପତି ରାମେଶ୍ୱର ସୁପୁରୀ, ଅନ୍ତା ପଞ୍ଚାୟତର ଯୁବକ ସଭାପତି ପିଣ୍ଟୁ ମହାକୁଡ଼, ସୁନୀଲ ସୁଶାନ୍ତ, ମୁରଲୀ ସାହୁ, ଅଜୟ ଅଧ୍ୟକ୍ଷ ଖରା, ପିଣ୍ଟୁ ଖରାଙ୍କ ସହ ଅନେକ ଜଣ ବିଜୁ ଜନତା ଦଳରେ ସାମିଲ ହୋଇ ବର୍ତ୍ତମାନର ବିଧାୟକଙ୍କୁ ଏକ୍ସର ମାନ୍ୟତା ଦେବାକୁ, ବିଜୁ ଜନତା ଦଳକୁ ଜୟପୁର ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବାକୁ ବଦ୍ଧପରିକର ରହିଥିବା ଏକ ସ୍ୱରରେ ଶପଥ ନେଇଥିଲେ।
ସେ ଖଞ୍ଜିଦେଲେ ଅଙ୍ଗନବାଡି ଦିଦିକୁ। ଅଙ୍ଗନବାଡି ଦିଦି ଘରେ ଘରେ ଯାଇକି ମା ମାନଙ୍କର ସେବା କଥା ବୁଝିଲା, ମା ମାନଙ୍କୁ ସୁସ୍ଥ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲା। ଶିଶୁଟି ବାହାରକୁ ଆସିବା ପରେ ସେ ଶିଶୁ କିପରି ଭଲ ରହିବ, ମା କିପରି ଭଲ ରହିବ, ତା ପାଇଁ ଅଙ୍ଗନବାଡି ସେଣ୍ଟର କରିବା ସହିତ ମା ମାନଙ୍କର ଖାଦ୍ୟ ମଧ୍ୟ ଯୋଗାଇ ଦେଲେ। ତ ଗୋଟେ ପରେ ଗୋଟେ ଯୋଜନା କରି କରି ଚାଲିକି ମା ମାନଙ୍କୁ ଚିନ୍ତା କଲେ, ଯେତେବେଳେ ମା ମାନେ ଖାଲି ଘରେ ରହୁଛନ୍ତି, କିଛି କରୁନାହାନ୍ତି, ସେମାନେ କେବଳ ଚାଷବାସ କରି ଘର କାମ କରି ବୁଝୁଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗ୍ରୁପ ତିଆରି କଲେ। ଆଜି ଯେତେ ଜଣ ମା ଏଠି ବସିଛନ୍ତି, ନିଶ୍ଚିତ ରୂପେ ସମସ୍ତେ ଗୋଟେ ଗୋଟେ ଗ୍ରୁପର ମା, ତାଙ୍କ ପରିଚୟ ଗ୍ରୁପ ସହିତ ନିଶ୍ଚିତ ରୂପେ ଅଛି। ଆଜି ଏଇ ଗ୍ରୁପର ମା ବୋଲି ସେମାନେ ନିଜକୁ ପରିଚୟ ଦେଇଛନ୍ତି। ଆଜି ଯେତେ ସବୁ ଗ୍ରୁପ ହେଇଛି, ସେଇ ଗ୍ରୁପ ମାନଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେ ବିଗତ ଦିନରୁ ଯୋଜନା ତିଆରି କରି ଆସିଛନ୍ତି। କିନ୍ତୁ ଆଜିର ଯୋଉ ଯୋଜନା କରିଛନ୍ତି ତାହା ଯୁଗାନ୍ତକାରୀ ଯୋଜନା। ପ୍ରତ୍ୟେକ ମା ମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ସେ ପ୍ରତ୍ୟେକ ବ୍ୟାଙ୍କକୁ ଆଦେଶ ଦେଇ ଦେଇଛନ୍ତି, ମୋର ଗ୍ରୁପ ମା ମାନଙ୍କୁ ତମେ ଋଣ ଦବ, କିନ୍ତୁ ସୁଧ ନବ ନାହିଁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସୁଧ ରହିତ ଋଣ ନେବେ, ମାନେ ବିନା ସୁଧରେ ଋଣ ନେଇକି ସେମାନେ କାରବାର କରିବେ, ତାଙ୍କୁ ସୁଧ ଦେବାକୁ ପଡିବ ନାହିଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତା ସହିତ ବି ସେ କହିଛନ୍ତି, ପ୍ରତ୍ୟେକ ଗ୍ରୁପର ଖାତାକୁ ଗୋଟିଏ ଗୋଟିଏ ମାର ଆକାଉଣ୍ଟକୁ ହଜାରେ ହଜାରେ କରି ସେ ଟଙ୍କା ପଠେଇବେ। ପ୍ରତ୍ୟେକ ଗ୍ରୁପର ଖାତାକୁ ହଜାର ହଜାର ଟଙ୍କା ଯିବ ଏବଂ ମା ମାନେ ସେଇ ଟଙ୍କା ନେଇ ନିଜର ପରିଚୟକୁ ଆଉ ଟିକେ ଦୃଢ଼ୀଭୂତ କରିବେ। ଆଜି କିଛି ମା ତାଙ୍କର ଗ୍ରୁପର ଶାଢୀ ପିନ୍ଧିକି ଆସିଛନ୍ତି। ଯୋଉମାନେ ବି ଗ୍ରୁପ ଶାଢୀ କରିନାହାନ୍ତି, ସେମାନେ ଗ୍ରୁପ ଶାଢୀ କରି ନିଜର ପରିଚୟ ସୃଷ୍ଟି କରନ୍ତୁ। ସେଥିପାଇଁ ସେ ପ୍ରତ୍ୟେକ ଗ୍ରୁପ ମା ମାନଙ୍କ ଆକାଉଣ୍ଟକୁ 10,000, 12,000, 15,000 ଟଙ୍କା ନିଶ୍ଚିତ ରୂପେ ପଠେଇଦେବେ। ଆଜି ପ୍ରତ୍ୟେକ ମା ଯୋଉମାନେ କି ଗୋଟେ ଗୋଟେ ବିପିଏଲ କାର୍ଡ ରଖିଛନ୍ତି, ଚାଉଳ ଆଣୁଛନ୍ତି, ସେମାନଙ୍କୁ ହଜାର ହଜାର ଟଙ୍କା ଦେଇଛନ୍ତି। ଏବଂ ସମସ୍ତେ ଯାଇକି ଚାଉଳ ପାଖରୁ ଦୁଇ ଦୁଇଟି ବ୍ୟାଗ ନେଇକି ଆସିବେ, ଶଙ୍ଖ ଚିହ୍ନର ବ୍ୟାଗ ନେଇକି ଆସିବେ, ଗୋଟେ 10 କେଜି, ଗୋଟେ 20 କେଜିର ବ୍ୟାଗ। ପାଇଛନ୍ତି ନା ମା ମାନେ? ପାଇଛନ୍ତି, ସମସ୍ତଙ୍କୁ ବ୍ୟାଗ ଦେଇଛନ୍ତି। ତା ସହିତ ବି ପିଲାମାନେ ପାଠ ପଢୁଛନ୍ତି, ଯାହାର ପିଲାମାନେ ପାଠ ପଢୁଛନ୍ତି, ସେ 5ଟି ସ୍କୁଲରେ ପାଠ ପଢୁଛନ୍ତି, ସେ ପିଲାମାନେ ଆଜି ଚିନ୍ତା କରନ୍ତୁ ଯେ ଆମେ ସହର ପିଲାଙ୍କ ପରି ପାଠ ପଢୁଛୁ, ଆମେ ଆଉ ଗାଁର ପିଲା ହେଇକି ନାହୁଁ, ଆମେ ବି ସହର ପିଲା ଯେମିତି ପାଠ ପଢୁଛନ୍ତି ଆମେ ସେଇ ପାଠ ପଢିବୁ। ଆଗାମୀ ଦିନରେ ଯୋଉ ପିଲାମାନେ କଲେଜକୁ ଯିବେ, +3 ପାଠ ପଢିବେ, ଗ୍ରାଜୁଏସନ ପାଠ ପଢିବେ, ପିଜି କରିବେ, ସେମାନଙ୍କୁ ମଧ୍ୟ ବର୍ଷକୁ ଷ୍ଟାଇପେଣ୍ଡ ଦିଆଯିବ। ଝିଅ ପରି ଯୋଜନା କରି ଚାଲିଛନ୍ତି ନବୀନ ସରକାର, ଶଙ୍ଖ ଚିହ୍ନର ସରକାର। କିନ୍ତୁ ଦୁଃଖର କଥା, ଆମର ଯୋଉ ସରକାର ଏଠି ଶାସନ କରୁଛନ୍ତି, ଯିଏ ଏଠି ଶାସନ କରି ଚାଲିଛନ୍ତି 10 ବର୍ଷ ହେଲା, ନା ସେ ଗାଁକୁ ପହଞ୍ଚୁଛନ୍ତି ନା କାହାର ସୁଖ ଦୁଃଖ ବୁଝୁଛନ୍ତି। ଯେତେବେଳେ ଆମେ ଗାଁକୁ ଯାଉଛୁ, ସେ ମାଟି ହଉ କି ବାପାଟି ହଉ, ସେ ଗୋଟେ କଥା କହୁଛନ୍ତି, ମୋର ପେନସନ ହେଲା ନାହିଁ, ମୋର ଘର ଖଣ୍ଡେ ହେଲା ନାହିଁ। ପେନସନକୁ ମଧ୍ୟ ଯୋଉମାନେ 500 ଟଙ୍କା ପାଉଥିଲେ, ତାଙ୍କୁ 500 ଟଙ୍କା ମଧ୍ୟ ବଢେଇକି ସେ 1000 ଟଙ୍କା କରିଦେଇଛନ୍ତି। 700 ଟଙ୍କା ପାଇବା ପେନସନ ବାଲାକୁ 1200 ଟଙ୍କା କରିଛନ୍ତି, 900 ଟଙ୍କା ପାଇବା ପେନସନକୁ 1400 ଟଙ୍କା କରିଛନ୍ତି। ଯୋଉମାନେ ଗାଁରେ କଳାକାର ଅଛନ୍ତି, ସେ କଳାକାର ଭତ୍ତା ମଧ୍ୟ 1000 ଟଙ୍କା ବଢେଇକି 2000 ଟଙ୍କା କରିଦେଇଛନ୍ତି। ସେ ଅଙ୍ଗନବାଡି ଦିଦି ହୁଅନ୍ତୁ, ସେ ଏମବିକେ ଦିଦି ହଉ, ସେ ସିଆରପି ଦିଦି ହଉ, ସେ ଆଶା ଦିଦି ହଉ, ସମସ୍ତଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଉଛନ୍ତି। ତେଣୁ ଏଇଟା ହଉଛି ନବୀନ ବାବୁଙ୍କର ଉଦାରତା। ସେ ଚାହୁଁଛନ୍ତି ପ୍ରତ୍ୟେକ ଘରର ମା ମାନେ ସଶକ୍ତ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ସେମାନେ ମଧ୍ୟ ଶିକ୍ଷା ଦୀକ୍ଷା ସହିତ ଆଗକୁ ବଢି ଚାଲନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ। ତେଣୁ ଆକୁ ସହଯୋଗ କରିବା ପାଇଁ ବାପା ଭାଇମାନେ ମଧ୍ୟ ସହଯୋଗ କରନ୍ତୁ। ତ ଏଇ ଯୋଉ ଚାଲିଛି ଆମ ଜୟପୁର ନିର୍ବାଚନ ମଣ୍ଡଳୀ ଦୁଇ ଦୁଇ ଥର ପରାଜୟ ପରେ ଆମେ ଟିକେ ପଛକୁ ରହିଛୁ। କିନ୍ତୁ ଭାବିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଯୋଉ ନବୀନ ସରକାର ସାରା ଓଡ଼ିଶାରେ ଜୟଯୁକ୍ତ ଜୟଯୁକ୍ତ ହେଇ ଚାଲିଛନ୍ତି, ଯେତେବେଳେ ଜୟପୁର ପଛେଇ ଯାଇଛନ୍ତି, ଆମ ଆପଣମାନଙ୍କର ପ୍ରିୟ ରବି ନନ୍ଦ ସବୁବେଳେ ତାଙ୍କ ପାଖରେ ଯାଇ ଗୁହାରି କରୁଛନ୍ତି, ମୋ ନିର୍ବାଚନ ମଣ୍ଡଳୀକୁ ପଠାନ୍ତୁ, ମୋ ନିର୍ବାଚନ ମଣ୍ଡଳୀକୁ ଦିଅନ୍ତୁ, ଆଜି ଅନ୍ତା ପଞ୍ଚାୟତ ରାସ୍ତା ଏଠି ଦରକାର, ଆଜି ଏଠି ପାଣିର ଅସୁବିଧା ଅଛି, ଏଠି ଲାଇଟର ଅସୁବିଧା ଅଛି, ଏଠି ସେମାନଙ୍କ ଏଇ ଜିନିଷ ପାଉନାହାନ୍ତି। ଏଇ କଥା ସେ ବାରମ୍ବାର ଯାଇକି ଗୁହାରି ଜଣାଉଛନ୍ତି ଆମର ନବୀନ ପଟ୍ଟନାୟକ ସରକାରଙ୍କ ପାଖରେ। ଯାହା ହଉ, ଯୋଉଥିପାଇଁ ଆପଣମାନେ ଯାହା ପାଇବା କଥା ନିଶ୍ଚିତ ରୂପେ ପାଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଅନ୍ତା ପଞ୍ଚାୟତ, ଯାହାକି ଏବେ ଦୁର୍ଗା ଭାଇ କହୁଥିଲେ, 40 ବର୍ଷ 50 ବର୍ଷ ତଳୁ ମଧ୍ୟ ଅଣ କଂଗ୍ରେସ ରାଜନୀତି କରିବା ପଞ୍ଚାୟତ ଆଜି ଦୁଇ ଦୁଇ ଥର ଟିକେ ପଛେଇ ଯାଇଛନ୍ତି। ମୁଁ ଭାବୁଛି ବୋଧେ ମା ମାନଙ୍କର ସଚେତନତାର ଅଭାବ ଥିଲା। ଆଜି ଯେତେ ମା ଆସିଛନ୍ତି, ମୁଁ ନିଶ୍ଚିତ ରୂପେ ଚିନ୍ତା କରିବି ଆଗାମୀ ଦିନରେ ସମସ୍ତେ ଗୋଟେ ପାଖିଆ ହେଇକି ଭୋଟ ଦେବେ, ତାହା ପୁଣି ଶଙ୍ଖ ଚିହ୍ନରେ ଦେବେ। ଏଇ ବିଶ୍ୱାସ ଭରସା ମୋର ରହିଛି। ଆଉ ଆଗାମୀ ଦିନରେ ଆଉ 2 ମାସ ରହିଲା ମୋ ହାତରେ ସମୟ। ଆମେ ଯଦି ନିଜକୁ ନିଜେ ସଚେତନ ନ ହେବା, ତାହେଲେ କାଲି ସକାଳେ ଆମ ଭାଗ ଅନ୍ୟ କେହି ନେଇକି ପଳେଇଯିବେ। ଯୋଉ କଥା ବି ଗଣେଶ ଭାଇ କହୁଥିଲେ, ଜଣେ ଖାଲି ଆସିକି ଢେମ୍ସା ଡଗେଇ ଡଗେଇ ଯାଉଛନ୍ତି, ମା ମାନଙ୍କୁ ପଚାରିଲେ କହୁଛନ୍ତି ଆମେ ଏନେ ଗୋଟେ ଦେଲୁ, ତେନେ ଗୋଟେ ଦେଲୁ। ଏବାର ମା ମାନେ ଆଉ ସେ ଭୁଲ କରିବେ ନାହିଁ, ଏନେ ତେନେ ଭୋଟ ଦେବେ ନାହିଁ, ଦୁଇଟି ଭୋଟ ନିଶ୍ଚିତ ରୂପେ ଦେବେ। ଆଉ ଆଜି ତ ଖୁସି ଲାଗିଲା ଯେ ଅଧିକାଂଶ ଯୁବକ ଭାଇମାନେ ସେଇ କଂଗ୍ରେସ ଦଳ, ସେଇ ବିଜେପି ଦଳକୁ ଛାଡି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦଉଛି। ସେମାନଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହଉ, ସେମାନେ ମଧ୍ୟ ଅନ୍ତା ପଞ୍ଚାୟତରେ କିଛି କାର୍ଯ୍ୟ କରିକି ଯାଆନ୍ତୁ। ଯୋଉ ପଞ୍ଚାୟତ ଆଜି ଟିକେ ପଛୁଆ ହେଇକି ରହିଛି, ସେଇ ପଞ୍ଚାୟତ ବିକାଶର ଧାରାରେ ସାମିଲ ହଉ। ତେଣୁ ଆମେ ସମସ୍ତେ ଏକଜୁଟ ହେବା, ଆମର ମାନସିକତା ପରିବର୍ତ୍ତନ କରିବା, ଆମେ ଦୁଇଟି ଭୋଟ ନିଶ୍ଚିତ ରୂପେ ଶଙ୍ଖ ଚିହ୍ନରେ ଦେବା ଏବଂ ଆଗାମୀ ଦିନରେ ଆମ ପରିଚୟ ଆମେ ନିଜେ ସୃଷ୍ଟି କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରକାର ତାନୁ ଗୋଟେ ଗୋଟେ କାର୍ଡ ପିଛା ହଜାରେ ହଜାରେ ଟଙ୍କା ଇନାମ ପଇସା ସେ କାର୍ଡରେ ତମକୁ ତିଆରି କରାଯିବ। ଏ ମାଇଜି ଟୋକି ମାନେ ତମମାନଙ୍କୁ କହିଦେଲିଣି, ମନୁଷ୍ୟ ପିଲାକେ ନା ଦିଆ ସେ ଟଙ୍କା ନା ଦିଆ, ମଦ ଖାଇଦବା। ସବକି ବିଚ କଥା କହିଲି। ହଁ ଦିଆ ତାକେ ରଖ। ଗୋଟେ ଗୋଟେ କାର୍ଡ ପିଛା ଚୀନ ସରକାର ହଜାର ହଜାର ଟଙ୍କା ତିଆରି କରିବ ଏ 3-4 ଦିନ ଭିତରେ। ସରଦା ତ ସରଦା କି ନାଇଁ? ଗୋଟେ ବଡ ହୁଳୁହୁଳି ଦେଇଦିଅ ତ ସେଟା ପାଇଁ। ଆଚ୍ଛା ହଉ, ଏ 3-4 ଦିନ ଭିତରେ ଚୀନ ସରକାର ତାନୁ ହଜାରେ ହଜାରେ ଟଙ୍କା ପାଇବ। ଆରି ଗୋଟେ କଥା କହିବି, ଏ ବୁଢା ବୁଢୀ ରାଣ୍ଡି ଦୁଃଖୀ ପେନସନ ପାଇଲଣି? ପାଇଲଣି? କିଏ କିଏ ପାଇଲଣି 8 ଟଙ୍କା? ବୁଢା ବୁଢୀ ପେନସନ କିଏ କିଏ ପାଇଲଣି 8 ଟଙ୍କା? କିଏ କିଏ ବୁଢା ମାନେ ପାଇଲେଣି 8 ଟଙ୍କା? 8 ଟଙ୍କା କିଏ କିଏ ପାଇଲଣି? କେତେ ଲେଖେ ପାଇଲଣି? କେତେ ଲେଖେ ପାଇଲଣି? କେତେ? 500 ଟଙ୍କା। ସବ ଚୀନ ସରକାର ତାନୁ ଏ ମାସ ତାନୁ ଯୋଉମାନେ ପେନସନ ପାଇଲେଣି ସେମାନଙ୍କୁ 1000 ଟଙ୍କା କରିଦିଆଗଲା। ମାସକୁ 1000 ଟଙ୍କା ସେମାନେ ପେନସନ ପାଇବେ। ବଞ୍ଚିଥିବା ଏ ଗଲା ଦୁଇ କଥା କହିବି। ଗ୍ରୁପ ପାର୍ଟି କିଏ କିଏ ଅଛି 8 ଟଙ୍କା? ସବୁ ଲୋକ, ସବୁ ମା ମାନେ ଗ୍ରୁପ ପାର୍ଟିରେ। ନବୀନ ପଟ୍ଟନାୟକ ଗୋଟେ ଗୋଟେ ଗ୍ରୁପ ପାଇଁ, ଗ୍ରୁପର ଗୋଟେ ଗୋଟେ ମେମ୍ବର ପାଇଁ ଶାଢୀ କିଣିବା ପାଇଁ ହଜାର ହଜାର ଟଙ୍କା। ଯୋଉ ଗ୍ରୁପରେ 10ଟା ଲୋକ ଅଛନ୍ତି 10,000 ଟଙ୍କା, ଯୋଉ ଗ୍ରୁପରେ 15ଟା ମେମ୍ବର ଅଛନ୍ତି 15,000 ଟଙ୍କା। ଯେତିକି ଗ୍ରୁପରେ ଯେତିକି ମେମ୍ବର ଅଛନ୍ତି ଗୋଟେ ଗୋଟେ ମେମ୍ବର ପାଇଁ ହଜାରେ ହଜାରେ ହିସାବରେ ଗ୍ରୁପକୁ 10,000 ଟଙ୍କା ଇନାମ ହିସାବରେ ତାଙ୍କୁ ତିଆରି କରାଯିବ। ଇନାମ ଏଟା ସୁଝିବାକୁ ନାହିଁ। ଭାଇମାନେ, ମା ମାନେ, ଭେଣ୍ଡିଆ ପିଲାମାନେ, ତମର ଭିତରୁ କିଏ ତମର ପିଲାମାନେ କି ତମର ଭାଇମାନେ କି ତମର ପୁଅମାନେ କଲେଜରେ ପାଠ ପଢିଲେଣି, +3 ପାଠ ପଢିଲେଣି କି? କିଏ ପଢୁଛନ୍ତି +3 ପାଠ? ତୋର ପୁଅ, ତୁଇ ପଢୁଛୁ। ଆଉ କିଏ ଇଆଡେ ଆଉ ସିଆଡେ କିଏ ଅଛନ୍ତି? ତମକୁ ଗୋଟେ ସର୍ତ୍ତା ଖବର ଦବା ପାଇଁ ଚାହୁଁଛି। ଯଦି +3 ପାଠ ପଢିଲାଣି କି ପିଜି ପାଠ ପଢିଲାଣି, ସବ ଚୀନ ସରକାର ତାନୁ 9,000 ଟଙ୍କା ସ୍କଲାରସିପ ପାଇବ। ଆରି ଝିଅ ପିଲା ଯଦି ପାଠ ପଢିଲାଣି 10,000 ଟଙ୍କା ତାକୁ ସ୍କଲାରସିପ ତିଆରି କରାଯିବ ଏ ବର୍ଷ ଟାନୁ। ଭାଇମାନେ, ମା ମାନେ, ଡେଲିଭରି ମା ମାନେ, କେତେ ପଇସା ପାଉଛ? କେତେ? 5000। କେତେ? 5000। ଆଜି ତାନୁ ଡେଲିଭରି ଯାହାକୁ ଯୋଉ ମା ବି ଡେଲିଭରି ହବ ତାକୁ 10,000 ଟଙ୍କା ତିଆରି କରାଯିବ ସଙ୍ଗଚିନ ସରକାର ତାନୁ। ଗାଁ ଗାଁରେ ତମକୁ ଗାଁ ଗାଁରେ ସଙ୍ଗଚିନ ସରକାର ତାନୁ ଆମେ ତମକୁ ଗାଁରେ ଉଜ୍ଜଳ କରିବା ପାଇଁ ଗାଁରେ ଲାଇଟ୍ ପଠେଇଲୁ କି ନାହିଁ? ସଙ୍ଗଚିନ ସରକାର ତାନୁ ଆମେ ତମକୁ ଦୁଇଟା କାର୍ଡ ଦେଇଛୁ କି ନାହିଁ? ଗୋଟେ ମେଡିକାଲ କାର୍ଡ ଦେଇଛୁ କି ନାହିଁ? ଦୁଇଟା ମେଡିକାଲ। ଦେଖ ଭାଇମାନେ, ମା ମାନେ, ଏ ସଙ୍ଗଚିନ ସରକାର ଗୋଟେ ଏମିତି ଯୋଜନା କଲା, ଯୋଉ ଯୋଜନାରେ ଗୋଟେ ଲୋକର ହାର୍ଟ ଖରାପ ହେଇଗଲା, ଗୋଟେ ଲୋକର ଲିଭର ଖରାପ ହେଇଗଲା, ଗୋଟେ ଲୋକର କିଡନୀ ଖରାପ ହେଇଗଲା, ଗୋଟେ ଲୋକ ମୋଟର ସାଇକେଲରୁ ଅତରିଲା, ତାର ମୁଣ୍ଡ ଫାଟିଗଲା, ସେ କୋମାରେ ପଳେଇଲା। ଗୋଟେ ବୁଢା କି ବୁଢୀ ଗୋଟେ ଝାଡା ଗଲା, ବାଟରେ ଝୁଣ୍ଟିଲା, ସେ ତାର ଅଣ୍ଟା ଭାଙ୍ଗିଗଲା କି ଗୋଡ ଭାଙ୍ଗିଗଲା କି ହାତ ଭାଙ୍ଗିଗଲା। ଏଠି ତ ହେଇପାରିବ ନାହିଁ ଜୟପୁର କୋରାପୁଟରେ। ତାକୁ ସେଠି ଗଲା କିଣି ଜୟପୁର କୋରାପୁଟର ଡାକ୍ତର କହିବ ବିଶାଖାପାଟଣା ଯା, ବ୍ରହ୍ମପୁର ଯା, କଟକ ଯା, ଭୁବନେଶ୍ୱର ଯା। ସେଠି ଗଲା କିଣି କହିବେ 2 ଲାଖ ଡିପୋଜିଟ କରେ, 3 ଲାଖ।
ଆମର ଏକ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଏକ କାର୍ଯ୍ୟକ୍ରମ, ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ହେଉଛି, କର୍ମୀ ସମ୍ମିଳନୀ ହେଉଛି ଏବଂ ଆମେ ବହୁ ମାତ୍ରାରେ ମହିଳା ବି ଏଠି ଯୋଗ ଦେଉଛନ୍ତି। ତା ସାଥେ ସାଥେ ବହୁ କର୍ମୀ ଯେଉଁମାନେ ଅନ୍ୟ ଦଳରେ ଥିଲେ, କଂଗ୍ରେସ ଏବଂ ବିଜେପି, ସେମାନେ ସେ ଦଳ ତ୍ୟାଗ କରିକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ଆମ ଶକ୍ତି, ସାଙ୍ଗଠନିକ ଶକ୍ତି କିଭଳି ଭାବେ ବୃଦ୍ଧି କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ତା ସାଥେ ସାଥେ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ସଚେତନ କରାଇବା ପାଇଁ, ଲୋକଙ୍କୁ ସଚେତନ କରାଇବା ପାଇଁ ପରାମର୍ଶ ଦିଆଯାଉଛି।
ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆରମ୍ଭ କରାଗଲାଣି। ସେଇ ହିସାବରେ ଆଜି ଅନ୍ତା ପଞ୍ଚାୟତ ମଧ୍ୟ କର୍ମୀ ସମ୍ମିଳନୀ ହେଲା। ସମସ୍ତ କର୍ମୀ ମା ମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନବୀନ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଗଲା। ଅଧିକାଂଶ ମା ଜାଣିନଥିଲେ ଯେ କିଏ ଦେଉଛନ୍ତି। ତେଣୁ ନବୀନ ସରକାରଙ୍କର ଯେଉଁ ସବୁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଗଲା। ଘରେ ଘରେ ଏ ବାର୍ତ୍ତା ଯେପରି ପହଞ୍ଚିବ, ଘରେ ଘରେ ଯେପରି ଶଙ୍ଖର ବାର୍ତ୍ତା ପହଞ୍ଚିବ, ସେଇ ବାର୍ତ୍ତା ଦେବା ପାଇଁ ଆଜି କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆଜି ସମସ୍ତେ ପ୍ରାୟ ଅବଗତ ହେଲେ।
ଆଜି କର୍ମୀ ସମ୍ମିଳନୀରେ ଦେଖିବାକୁ ଗଲେ ପୁରୁଷ ସଂଖ୍ୟା କମ୍ ଅଛି, ମହିଳା ସଂଖ୍ୟା କାହିଁକି ଅଧିକା?
ଏ ସବୁ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଚିନ୍ତା କଲେ ଯେ ମାଆକୁ ସମ୍ମାନ, ଗାଁକୁ କାମ ଦେବା ପାଇଁ, ସେବେଠାରୁ ମା ମାନଙ୍କର ଗୋଡ଼ ଆଗକୁ ବାହାରିଛି। କୌଣସି ମା ଆଉ ଅବଳା ଦୁର୍ବଳା ନାହାନ୍ତି। ସେମାନେ ନିଜକୁ ନିଜ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇକି ନିଜକୁ ସ୍ୱାବଲମ୍ବୀ ହେବା ପାଇଁ, ଏ ପ୍ରଗତିଶୀଳ ଓଡ଼ିଶାରେ ନିଜର ବିକାଶର ଧାରାକୁ ଆଗକୁ ନେବା ପାଇଁ ସାମିଲ ହେଇଛନ୍ତି। ଆଜି ସେଇ ମାତ୍ରାରେ ଦେଖିବାକୁ ଗଲେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ସ୍ଥାନ ଅଧିକ ଥିଲା ଏବଂ ସେମାନେ ଅଧିକ ସଂଖ୍ୟାରେ ଯୋଗ ଦେଇ ନିଜକୁ ବହୁତ ସଚେତନ କଲେଣି।
Thank you.
ଜିଲ୍ଲା ପରିଷଦ ଅସ୍ତା ନାୟକ। ଏବେ ତ ସାର୍ ଆପଣ ଜାଣିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ମାଆମାନଙ୍କ ପାଇଁ ଅନେକ କିଛି ଯୋଜନା କରିଛନ୍ତି। ଆମ ସମସ୍ତେ ମା ଏବେ ମିଶନ ଶକ୍ତିରେ ତାଙ୍କେ ସାମିଲ ହେଇକି ସମସ୍ତ ଯୋଜନା ବିଷୟରେ ତାଙ୍କେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ହେଲେ ସେଥିପାଇଁ ଆଜି ଆମ ମା ମାନେ ଏକତା ହେଇକି ଆମ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯୋଜନାକୁ ଜାଣିପାରୁଛନ୍ତି। ତାଙ୍କେ ନିଜେ ବି ଯୋଜନା କରୁଛନ୍ତି। ଅନେକ ଯୋଜନାରେ ମା ମାନେ ସାମିଲ ହେଇଛନ୍ତି। ଆଜି SHG group ମାଧ୍ୟମରେ ତାଙ୍କେ ଛତୁ ଚାଷ କରିପାରୁଛନ୍ତି, ମାଛ ଚାଷ କରିପାରୁଛନ୍ତି, ନିଜେ ରୋଜଗାରୀ ହେଇପାରିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଇଟା ତ ସମସ୍ତେ ପବ୍ଲିକ ଜାଣିଛନ୍ତି, ଆମର ବିଜୁ ଜନତା ଦଳ କର୍ମୀ ଜାଣିଛନ୍ତି, ଆଉ ସମସ୍ତେ ଗାଁବାସୀ ବି ଜାଣିଛନ୍ତି। ସଦା ସର୍ବଦା ତାଙ୍କେ ବିନା ପଦବୀରେ ସମସ୍ତଙ୍କ ସହିତ ଲୋକ ସମ୍ପର୍କ ତାଙ୍କର ବହୁତ ଅଛି। ତାଙ୍କେ ଲୋକଙ୍କର ସୁବିଧା ସାହାଯ୍ୟ ସଦା ସର୍ବଦା ତାଙ୍କେ କରି ଆସିଛନ୍ତି। ଆଉ ଦୁଃଖ ସୁଖରେ ତାଙ୍କେ ଆଗେ ଛିଡ଼ା ହେଇଛନ୍ତି। ଆଉ ଯାହାର ଦେହ ପା ଖରାପ ହେଲେ ମେଡ଼ିକାଲ କଥା କହିବା କି ଆମେ କୋର୍ଟ କଚେରୀ କଥା କହିବା, ସବୁ କଥାରେ ସାର୍ ସମସ୍ତଙ୍କୁ ହେଲ୍ପ କରିଛନ୍ତି।
କୋରାପୁଟ ଜିଲ୍ଲା ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।